ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆଲୋଚନା କରିବା ସଟା, ଜୁଆ, ଲଟେରୀରେ ଜିତିବା ପାଇଁ ଏକ ଶକ୍ତିଶାଳୀ ଯନ୍ତ୍ର ସମ୍ବନ୍ଧରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଲଟେରୀ, ଜୁଆ, ସଟାରେ ଜିତାପଟ କରିବା ପାଇଁ ଏହା ଏକ ମହାଶକ୍ତିଶାଳୀ ଯନ୍ତ୍ର ଅଟେ। ଆପଣ ଯେକୌଣସି ଶୁକ୍ରବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ନୂଆ କିମ୍ବା ସଫା ବସ୍ତ୍ର ପରିଧାନ କରି ନିଅନ୍ତୁ। ତାପରେ ଆପଣ ତାଳପତ୍ରରେ ରକ୍ତଚନ୍ଦନ କିମ୍ବା ଧଳା କାଗଜରେ ନାଲି କଲମ ଦ୍ୱାରା ମୁଁ ଦେଖାଉଥିବା ଭଳି ଯନ୍ତ୍ରଟିଏ ଆଙ୍କନ୍ତୁ। ମୁଁ ଏଠାରେ ଧଳା କାଗଜରେ କଳା କଲମରେ ଏହି ଯନ୍ତ୍ର ତିଆରି କରିଛି। ଆପଣ ଏହାକୁ ଧଳା କାଗଜରେ ନାଲି କଲମରେ ଏହି ଯନ୍ତ୍ରଟିଏ କରନ୍ତୁ। ଦେଖି ନିଅନ୍ତୁ, ଉପର ବାମ ପଟ ଘରେ ପ୍ରଥମେ 5, ତାପରେ 1, ତାପରେ 3, ତାପରେ 7 ଲେଖିଦିଅନ୍ତୁ। ମଝିରେ ଥିବା ଛୋଟ ଗୋଲେଇ ଘରେ କ୍ରମାନ୍ୱୟରେ 2, 4, 6, 8 ଏହିପରି ଲେଖିଦିଅନ୍ତୁ। ମୁଁ ଯନ୍ତ୍ରରେ ଲେଖିଥିବା ଓମ୍ ଶ୍ରୀ ଶ୍ରୀ ଜଗଦମ୍ବାଇ ନମଃ ଲେଖିଦିଅନ୍ତୁ। ମୁଁ ଏହାକୁ ଓଡ଼ିଆ ଭାଷାରେ ଲେଖିଛି, ଆପଣ ଏହାକୁ ଯେକୌଣସି ଭାଷାରେ ମଧ୍ୟ ଲେଖିପାରିବେ। ଏହାପରେ ଏହି ଯନ୍ତ୍ରକୁ ନେଇ ଏକ ଚେୟାର ଉପରେ ରଖି ମା ଜଗଦମ୍ବା କିମ୍ବା ମା ପାର୍ବତୀ ବା ମା ଦୁର୍ଗାଙ୍କୁ ମନ ମଧ୍ୟରେ ଧ୍ୟାନ କରି ଏହି ଯନ୍ତ୍ରକୁ ଧୂପ ଦୀପ ଦେଇ ଓଁ ଯନ୍ତ୍ର ରାଜାୟ ନମଃ 7 ଥର କହି ଏହି ଯନ୍ତ୍ରକୁ ପୂଜା କରି ନିଅନ୍ତୁ। ପୂଜା ସରିବା ପରେ ଆପଣ ଏହାକୁ ତାଳପତ୍ରରେ କରିଥିଲେ ରୂପା ଡେଉଁରିଆରେ ପୁରାଇ ଡାହାଣ ହସ୍ତରେ ଧାରଣ କରନ୍ତୁ କିମ୍ବା ଧଳା କାଗଜରେ କରିଥିଲେ ଏହାକୁ ଲାମିନେସନ୍ କରି ନିଜ ମନି ପର୍ସ କିମ୍ବା ନିଜ ପକେଟ ମଧ୍ୟରେ ରଖନ୍ତୁ। ଏସବୁ କାର୍ଯ୍ୟ ଆପଣ ଯଦି ନିଷ୍ଠା ବିଶ୍ୱାସର ସହିତ କରୁଛନ୍ତି, ନିଶ୍ଚୟ ଏଥିରେ ସଫଳତା ପାଇବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଏସବୁ କାର୍ଯ୍ୟ କ'ଣ ପାଇଁ କରୁଛନ୍ତି ଏ ବିଷୟରେ ଗୋପନ ରଖିବେ। ବିଶେଷ କରି ଏ ବିଷୟରେ ବାହାରେ କାହାରି ଆଗରେ ପ୍ରକାଶ କଲେ ଏ ଯନ୍ତ୍ର କାର୍ଯ୍ୟକାରୀ ନଥାଏ। ରହୁଛି, ଧନ୍ୟବାଦ, ନମସ୍କାର।